ଭାତ ବସିଛି, ସେକେଣ୍ଡ ସାଇଡ୍ ଚୁଲି ଜଳୁନି, କାହିଁକି ନା ସେ ଜଣେ ଚିକେନ ତରକାରୀ କରିବ, ସେ କାରିଗର ଟିକେ ଆଇନି, ଆଉଛି ଏବେ ହେଲା। ତାକୁ ଫୋନ କରାହେଇଛି, ସେ ଆସୁଛି ଚିକେନ କାରିଗର। ସେ ଚିକେନ ବଢିଆ ଅଛି। କାରିଗର ଅଲଗା ପ୍ରକାର ନବୁ ନା, ବଢିଆ ଟେଷ୍ଟ ଅଛି। ଓକେ, ହାଏ କହୁଛି, ହାଏ ସବୁ ହେଲା, କାହିଁକିନା ଆଜି ଗାଁର ପିଲା, ଗାଁର ସବୁ ପିଲାମାନେ ଏକାଠି ହେଇକିରି ସେଇଠି ସବୁ ରୋଷେଇବାସ କରୁଛନ୍ତି। ଆପଣମାନେ ଦେଖନ୍ତୁ, ସେଇଠି ସବୁ ପିଲାମାନେ ସବୁ ଅଛନ୍ତି ହେଲା। ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୋର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଆଜି ଆମ ଗାଁରେ ଯେତିକି ସବୁ ଛୋଟ ଆଉ ପିଲା, ଛୋଟ ବଡ଼ ସବୁ ପିଲାମାନେ ସବୁ ଆଜି ମିଶିକିରି ପୁରା ଗୋଟେ ବଣଭୋଜି ଗୋଟେ କରୁଛୁ। ଦେଖ, ଏଇ ଜାଗାରେ ପୁରା ବଣଭୋଜି କରୁଛୁ। ଆଉ ପିଲାମାନେ ପୁରା ଦେଖ, ଆଜି ପୁରା ମାନେ ବଣଭୋଜି ପାଇଲେ କେତେ ଖୁସି ଅଛନ୍ତି ହେଲା। ଏଟା ଚୁଲି ବ୍ୟବସ୍ଥା ହଉଛି ଏଇଠି। ଆମର ଜିତୁ ଆଜ୍ଞା ଚୁଲି ଖୋଲୁଛନ୍ତି ଆଜ୍ଞା। ଏ କା ବକ୍ସରେ ଏଇଟା ହେଲା, ଛୋଟ ବକ୍ସ ଆଣିରି ପିଲାମାନେ ପୁରା ମଜାମସ୍ତି କରୁଛନ୍ତି ଆଉ ହେଲା। ଛୋଟ ବକ୍ସ ଯୋଉଟା ଆଣିକି ସାଉଣ୍ଡ ହଉନି, ବାସ୍ ଯେତିକି ସାଉଣ୍ଡରେ ସେତିକି ଆମେ ଖୁସି ଅଛୁ। ଆଉ ଏଇଟା ପନିପରିବା ଭାଇ କାଟୁଛନ୍ତି, ଦେଖ ସେଇଠି ଭାଇ କାଟୁଛନ୍ତି। ଏଇଟା ବି ହେଲେ ପବନା, ଆଉ ସେଇଟା ଆମ ଭଞ୍ଜା ପିଲାଟା। ତାଙ୍କେ ସବୁ ମିଶିକି ପନିପରିବା କାଟିବାରେ ବ୍ୟସ୍ତ ଅଛନ୍ତି ହେଲା। ଭାତ ବସିଛି ହେଲା, ଚୁଲି ଲାଗି ଭାତ ବସିଛି। ସେକେଣ୍ଡ ସାଇଡ୍ ଚୁଲି ଜଳୁନି, କାହିଁକି ନା ସେ ଜଣେ ଚିକେନ ତରକାରୀ କରିବ, ସେ କାରିଗର ଟିକେ। ଭାତ ବସିଛି, ସେକେଣ୍ଡ ସାଇଡ୍ ଚୁଲି ଜଳୁନି, କାହିଁକି ନା ସେ ଜଣେ ଚିକେନ ତରକାରୀ କରିବ, ସେ କାରିଗର ଟିକେ ଆଇନି, ଆଉଛି ଏବେ ହେଲା। ତାକୁ ଫୋନ କରାହେଇଛି, ସେ ଆସୁଛି ଚିକେନ କାରିଗର। ସେ ଚିକେନ ବନେଇବ ହେଲା। ଆଉ ଏଇଠି ଭାତ କାରିଗର ଇଏ ବନଉଛି ହେଲା, ଭାତ ବନଉଛି ଇଏ। ଆଉ ଏଇଟା ଅଛି ଆମର ଦେଖ, ପିଆଜ କଟା ହେଇକି ଅଛି, ଯୋଉଟା କି ଚିକେନ ପାଇଁ। ଆଉ ଏଇଠି ଯୋଉ ବାକି ଯୋଉ ପିଆଜ ଅଛି, ସେଇଟା କେବଳ ସାଦା ପାଇଲି, ମାନେ ସାଦା ତରକାରୀ ପାଇଲେ ଅଧା ଅଧା ପକା ହବ, ଆଉ ଅଧା ସାଲାଡ଼ ପାଇଁ ହେଲା। ଦେଖ କେତେ ପିଆଜ ଅଛି, ଏତିକି ଏତିକି ହାଫ ହାଫ କରିକି ପୁରା ମାନେ ଅଧା ସାଲାଡ଼ ଆଉ ଅଧା ସାଦା ତରକାରୀ ପାଇଁ। ଆଉ ସେଇଟା ଟମାଟୋ ହେଲେ ଅଛି, ଯାହାକି ତ ଅଧେ ତରକାରୀରେ ପକାଇବା ପାଇଲେ, ଆଉ କିଛି 4-5 ବି ହେଲେ ହେଇଯିବ ସାଲାଡ଼। ବେଶୀ ଆମେ କେତେ ପ୍ରାୟତଃ 15-17 ଜଣ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ସେଇଠି ଆଳୁ ବି ହେଲେ ଅଛି, ଦେଖ ଆଳୁ ସେଇଠି ରଖା ହେଇଛି। ଆଉ ସେଇଠି କାକୁଡ଼ି ଅଛି, କାକୁଡ଼ି ଏପର୍ଯ୍ୟନ୍ତ କାଟା ହେଇନି ହେଲା, କାଟା ହବ। ଆଉ ମାନେ ସେ ଯୋଉ ସେଇଟା ସାଦା ତରକାରୀ କରିବା ସମୟରେ ସେ ଆଳୁ ଯାହା ପକା ହେଇଯିବ, ପକା ହେଲା ପରେ ସେଇଟା ଖାଲି ରହିବ, ଖାଲି ହେଲା ପରେ ସେଇଟାରେ ଏକା ସାଲାଡ଼ କରାହବ। ଏବେ କାଟା ହେଇନି, ଆଉ ଟିକେ ପରେ କାଟା ହବ ହେଲା। ଆଉ ତାଙ୍କେ ସିଆଡ଼େ ଦେଖ, ସିଆଡ଼େ ପୁରା ଦେଖୁଛନ୍ତି, ସେ ଯୋଉ ବରଗଛ ଆଡ଼େ ସିଆଡ଼େ ଖେଳୁଛନ୍ତି, କାହିଁକିନା ଏଇଟା କାହିଁ ଜାଗା ହେଲାନି ନା, କାହିଁକିନା ଛାଇ ଏଇଠି ନାହିଁ ବୋଇଲେ। ତାପରେ ଏଇ ଜାଗାରେ ପୁରା କଣ୍ଟା କଣ୍ଟା ପୁରା ଭରିକି ଅଛି, ତ ସେଥି କାହା ଗୋଡ଼ରେ କାହିଁ ମାନେ ପଶିବ। ସେମାନେ ସେଇଠି ଯାଇକିରି ଟିକେ ବ୍ୟାଟ୍ ବଲ୍ ଖେଳି ଟାଇମ୍ ପାସ୍, ମାନେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆଉ ଏଇଠି ଆମେ ଅଛୁ, ଦେଖ ଆମ ଗାଁର ଏଇଟା ହେଉଛି କ୍ରିକେଟ ପିଚ୍ଟା ହେଲା। ଏଇଠି ଆମେ 4ଟା ହେଲେ ଆମେ କ୍ରିକେଟ ଖେଳୁ। ଆଉ ମାନେ ଆମ ପିଲାମାନେ ବିଲେଲେ ମୁଁ ଆକୁ ପଚାରିକି ଦେଖ, ଇଏ କେତେ ପଇସା ଦେଇଛି ବୋଲି କହିବେ। ଦେଖ, ଆରେ ତୁ କେତେ ପଇସା ଦେଇଛୁ? ଟଙ୍କା କେତେ ଟଙ୍କା ଦେଇଛୁ ଫିଷ୍ଟ କରିବା ପାଇଁ? କେତେ ପଇସା ଦେଇଛୁ? ହଁ, କେତେ? ଏଇଟା ଚିକେନ, ମାନେ ଏଇଟା ଚିକେନ ତରକାରୀ ହବ, ତ ସେଇଥିପାଇଁ ଫାଷ୍ଟ ପିଆଜ ଆଉ ଟମାଟୋକୁ ମସଲା ମସଲି ପୁରା ସବୁ କଷୁଛନ୍ତି ହେଲା। ଆଉ ଚିକେନ କାରିଗର ଏବେ ଯାଇକିରି ଆସିଲା, ଚିକେନ କାରିଗର ଏବେ ଚିକେନ କରୁଛି ହେଲା। ଆଉ ସେଇଟା ଅଛି ଦେଖ, ଚିକେନ ଅଛି, ପାଣି ଆଣିଆ। ଚିକେନ ତରକାରୀ ଆଉ ସେଇଟା ଭାତ ହେଇଗଲା। ଏଇଠି ବାକି ପିଲାମାନେ ପୁରା ସାଲାଡ ପାଇଁ ହେଲେ, ସାଲାଡ ବନେଇବା ପାଇଁ କାକୁଡ଼ି କାଟୁଛନ୍ତି। ଆଉ ସେଇଟା ପିଆଜ କଟାକଟି ହେଇଗଲାନି, ଆଉ ମରିଚ ବି କଟାକଟି ହେଇଗଲାନି ହେଲା। ଆଉ ସେକା ଦେଖ, ବାହାର କରିବା ଦେଖ, ଏଇଟା ଚିକେନ ତରକାରୀ ବାହାର କରୁଛି ଦେଖ, ଏଇଟା ଚିକେନ ତରକାରୀ ହେଇଗଲା। ଚିକେନ ଘାଣ୍ଟେ, ବାସ୍ ଚିକେନ ତରକାରୀ ହେଇଗଲାନି। ଆଉ ସେଇଟା ହଉଛି ଭାତ। ଯା ଭାତ ଟିକେ, ଭାତ ଟିକେ। ଏଇଟା ହଉଛି ଭାତ, ଦେଖ ଭାତ ପୁରା ହେଇଯାଇଛି। ଆଉ ସେଇଠି ଅଛି ଏବେ ଡାଲି ହେଲା, ଡାଲି ଏଇଟା ଡାଲି। ଆଉ ଏଇଟା ଏବେ ପନିର ଛତୁ ସେଇଟା ମାନେ ସାଦା ଆଇଟମ୍ ବନା ହଉଛି, ସେଇଟା ସାଦା ଲୋକ କହିଲି। ଆଉ ଏଠି ଦେଖ ପନିର ପୁରା ଛଣା ହେଇ, ଦେଖ ସେଇଟା ଅଛି ପନିର ଛଣା ହେଇ ରଖା ଅଛି। ଆଉ ଏଇଟା ବି ଏଇଟା ପୁରା କଷା ହଉଛି ହେଲା। ହଁ, ଗୋଟେ ଦିନ ବଡ଼ ପିଲା କରିବା। ଏବେ ଆମର ସବୁ କିଛି ହେଇଗଲା, ଭାତ, ଡାଲି, ଚିକେନ ଆଉ ସାଲାଡ ଆଉ ସାଧା ତରକାରୀ ହେଲା ହେଇଗଲା। ଏବେ ଆମର ଏବେ ଟାଇମ ହେଇଗଲା ଖାଇବା ପାଇଁ। ଟାଇମ ହେଇଯିବ ଏବେ 3:30। ଘଣ୍ଟାରେ ଲାଗିଥିଲୁ, ଏବେ 3:30 ହେଇଗଲା ହେଲା, 3:30 ହେଇଗଲା। ସେଠି ପିଲାମାନେ ଦେଖ ବସୁଛନ୍ତି ପୁରା, ସେଠି ପିଲାମାନେ ବସୁଛନ୍ତି। ଏବେ ଆମେ ଯିବା, ଆମେ ବିଲରେ ବସିବା, ଚାଲ ବସିବା।
ତ ଏବେ ଆମେ ଖାଇବା ପାଇଁ ହେଲେ ବସୁଛୁ। ଆପଣମାନେ ତ ଦେଖିପାରୁଥିବେ, ଦେଖନ୍ତୁ, ସେ ସାଇଡ଼୍ରେ ବି ଖାଇ ବସୁଛନ୍ତି ଆଉ ଏ ସାଇଡ଼୍ରେ ବି ଆମେ ଖାଇ ବସୁଛୁ। ତ ଆଜି କ'ଣ କ'ଣ ଆଇଟମ୍ ହେଇଛି ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲ। ଏଇଟା ହେଉଛି ଭାତ, ଡାଲି, ପାମ୍ପଡ଼। ପାମ୍ପଡ଼ ଅଧା ଇଏ ଖାଇଦେଲାନି ହେଲା। ମୁଁ ସିଆଡ଼େ ଯାଇଥିଲି ସାଧା ତରକାରୀ ଆଣିବା ପାଇଁ, ଇଏ ପାମ୍ପଡ଼ ଖାଇଦେଲାନି ମୋର। ତାପରେ ଆଉ ଥରେ ତାପରେ ସେଇଟା ଏଇଟା ହେଉଛି ସାଲାଡ଼ ହେଲା, ସାଲାଡ଼ ହେଲେ ଖାଇଦେଲାନି ସେ ମୋର। ତାପରେ ଏଇଟା ହେଉଛି ଛତୁ ଆଉ କ'ଣ ଯେ ଛତୁ ଆଉ ପନିର ତରକାରୀ ହେଲା। ତ ଆମେ ତ ଏବେ ଖାଉ, ଖାଇସାରିଲା ପରେ ତାପରେ ଆଉ ଥରେ ଏଇଠି ହିଁ ଫିଲ୍ଡରେ ଆମେ ଖେଳିବୁ। ତ ଚାଲ ଆମେ ଖାଇବା। ତ ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ। ତ ନାଇଁ, ଜୟ ଜଗନ୍ନାଥ ପୂର୍ବରୁ ମୁଁ ଟିକେ ଦେଖେଇ ଦେଉଛି ସ୍ୱାଦ କେମିତି ଲାଗୁଛି। ବଢ଼ିଆ ଅଛି। କାରିଗର ଅଲଗା ପ୍ରକାର ନେବ ନା, ବଢ଼ିଆ ଟେଷ୍ଟ ଅଛି। ଓକେ, ହାଏ କରିଦିଅ, ହାଏ କରିଦିଅ।